ଜହ୍ନ ମାମୁଁ କାଇଁ? ଜହ୍ନ ମାମୁଁ।
ବାବୁ, ମା କହ ମା।
ଜହ୍ନ ମାମୁଁ କାଇଁ ବାବୁ?
ଦେଖ ମା।
ଜହ୍ନ ମାମୁଁ କାଇଁ?
ମା।
ଏଇଟା।
ଦେଖ ମା।
ଏଇଟା।
ବାବୁ। ବାବୁ, କେମିତି ଅଛି? ଦେଖ ମା, ମାମା। ଓ।
ଜହ୍ନ ମାମୁଁ କାଇଁ?
ଦେଖ।
ବାବୁ, ଜହ୍ନ ମାମୁଁ କାଇଁ?
ବାବୁ। ମା, ମା।
ବାବୁ, ଜହ୍ନ ମାମୁଁ କାଇଁ?
ନା।
କହ ତ। ଏଇଟା, ଏଇଟା।
ମା, ବାବୁ, ମା, ମା, ମା। ବାବୁ, ବାବୁ।
ବାବୁ, ଏତେ ହସ ନାହିଁ, ହସ ନାହିଁ, ହସ ନାହିଁ।
ବାବୁ।
ବାବୁ, ଏତେ ହସ ନାହିଁ। ଏଇ ବାଇଶ ବାପୁ କାଇଁ କରିଦଉଛ? I. ଏତେ ହସ ନାହିଁ ବାବୁ, ହସ ନାହିଁ, ହସ ନାହିଁ।
ହସୁଛି ଖାଲି ନା ବାବୁ?
ହସ ନାହିଁ ବାବୁ, ହସ ନାହିଁ, ହସ ନାହିଁ।
ହସୁଛି ନାଇଁ ବାବୁ? ଗରମ ଲାଗୁନି ବାବୁ? ଶୁଣ, ଗରମ ଲାଗୁନି?
ଗରମ ଲାଗୁଛି, ଆଉ କଣ କରିବା?
ମୁଁ ତ ଖାଲି ଉଖୁଡ଼ି ଯାଇଛି ନା କଣ ବାବୁ?
ବାବୁ।
ବାବୁ, କେତେ ବାବୁ, ମା, ମା ଗ ମା, ମା, ବାବୁ, ମା, ମା, ମା। ଡାଲି ରାନ୍ଧିଛୁ ନା ନାଇଁ?
ରାନ୍ଧିଛି ପୁରା। ବାବୁ, ଖେଚଡ଼ ନାହିଁ ବାବୁ, ଖେଚଡ଼ ନାହିଁ, ଖେଚଡ଼।
ହଉ।
ବେଶୀ ରାତିରେ ହସନି।
ହସରେ ଅସୁବିଧା କଣ ଅଛି?
କାନ୍ଦିବ ବେଶୀ।
ଉଠୁଛି ଖାଲି। ଉଠୁ, ସେ କରୁଛନ୍ତି ଆମ ବାବୁ ସହିତ ଆମର ଖେଳୁ। କଣ ହଉଛି?
ଖାଲି
ଏଠି ଦେଖ ମା।
ଡିସ୍ କରିଦେଲା ନା। ମୋ ମୁଣ୍ଡ ଫାଟିଗଲା।
ଟିକେ ଦେଇନି ହଁ। ବାବୁ।
ତେଙ୍ଗେ ତେଙ୍ଗେ।
ନାକ ଟିକେ ଦେଖିଦେ, ଦେଖ ଦେ।
ଯାଉଛି ପରା ରୋଷେଇ କରିବି, ରୋଷେଇ କରିବି।
ନାକଟା ଟିକେ ବାବୁ, ନାକଟା ଟିକେ ଜାକିଦବ ନାଇଁ ବାବୁ?
ନାଇଁ।
ମୁଁ ବାବୁ, ବାବୁ।
ବାବୁ ବାବା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ କେମିତି ଅଛ? ମୁଁ ଏଠି ଭଲରେ ଅଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଆଉ ବାପା ଆଜି ସକାଳୁ ସକାଳୁ ସେ ଯାଇଥିଲେ ବିଲ ଆଡ଼େ, ଆଉ ଗଲାବେଳକୁ ପାଇଗଲେ, ଦେଖିପାରୁଥିବେ। ଆଉ ଏଇଟା କି ମାଛ ଆଉ ନିହାତି ସାଙ୍ଗମାନେ କମେଣ୍ଟ କରି ଜଣାଇବେ। ଆଉ ଯେହେତୁ ଆମ ପରିବାର ଅଧିକା ନା, ସେଥିପାଇଁ ବାପା ଦେଖିକି ବୋଧେ ଟିକେ ବଡ଼ଟା ଦେଖିକି ଆଣିଲେ ଆଉ ବହୁତ ଖୁସି ଲାଗିଲା। ଯେହେତୁ ଆମର ପରିବାର ବି ଅଧିକା, ସେଥିପାଇଁ ଟିକେ ବଡ଼ ମାଛ ଦେଖିକି ଆଣିଲେ। ଆଉ ଏଇଟା କି ମାଛଟା ସାଙ୍ଗମାନେ ଦେଖିକି କମେଣ୍ଟ କରି ଜଣାଇବେ, ନିହାତି ସାଙ୍ଗମାନେ କମେଣ୍ଟ କରି ଜଣାଇବେ। ଆଉ ଯେହେତୁ ଆଜି ଆମର ସକାଳୁ ସକାଳୁ ହେଇଗଲା, କାହିଁକିନା ଆମେ ମାଛ ମାଛ ହେଉଥିଲୁ, ଯାହା ହଉ ବାପା ଆଣିଦେଲେ। ଡେଲି ବାପା ଯାଆନ୍ତି ନା, ଗଲା କାଲି ଯେଉଁ ଜୋରସୋର ବର୍ଷା ହେଲା, ସେଇ ବର୍ଷାରେ ଇଏ ପଳେଇ ଆଇଛି। ପଳେଇ ଆଇଛି ବେଳକୁ ଇଏ ଡାଇରେକ୍ଟ ପାଣିରେ ନ ରହିକି ଇଏ ଖାଲରେ ରହିଥିଲା। ଆକ୍ଚୁଆଲି ଏଇଟା କେତେ କିଲୋ ହେଇଯିବ ଦେଖ?
3-4 କିଲୋ ହେଇଯିବ।
3-4 କିଲୋ ହେଇଯିବ। ଆଚ୍ଛା, ଯେତିକି କିଲୋ ହେଇଯାଉ, ଆମ ପରିବାରରେ କାହିଁକି ନା ଜନସଂଖ୍ୟା ଆକ୍ଚୁଆଲି କହିଲା ବେଳକୁ 10 ଜଣ ହେଇଯିବ। ସେ 10-11 ଜଣ ଭଳିଆ ହେଇଯିବ। ଏଇନେ ସାଙ୍ଗମାନେ ଆଉ ପୁରା ସକାଳୁ କାଟି ଦେଇକି ସକାଳୁ ସକାଳୁ ଟିକେ ଖାଇବା ଟିକେ। ଏ ମାଛଟା ଆକ୍ଚୁଆଲି ବହୁତ ନାଳୁଆ, ଆଉ ଧରିବ ଯେ ପୁରା ହାତ ଗୋଟା ପୁରା ନାଳୁଆ ଲାଗିଯାଉଛି। ଏଇଟା ଦେଖିପାରୁନେ ସାଙ୍ଗମାନେ, ପୁରା ନାଳୁଆ, ଆଉ ଛାଡ଼ି ମରୁନାହିଁ ଜମା। ହେଇଗଲା, ହେଇଗଲା। ଏଇପଟେ ପାଣିଟା, ଏଇପଟେ, ଏଇପଟେ। ହଁ, ଦେଇପାରୁଥିବେ ସାଙ୍ଗମାନେ, ଏଇଟା କି ମାଛଟା ଦେଖିକି ସାଙ୍ଗମାନେ କମେଣ୍ଟ କରି ଜଣାଇବେ ଟିକେ। ଯାହା ହଉ, ବର୍ଷା ପାଗରେ ଯାହା ହଉ ଆଜି ଆମର ମାଛ ଝୋଳ। ଇଏ ମାଛଟା ଆକ୍ଚୁଆଲି କି ମାଛ ମୋତେ ବି ଜଣା ନାହିଁ। ଇଆଡ଼େ ଧର। କାହିଁକି ନା ଏକଲାରେ ହବନି, କେବଳ 2 ଜଣରେ ହବ। ଆଉ ଟିକେ ଲେଙ୍ଗା ହାତରେ ପାଣି ଢାଳିଦେଲି। ଟିକେ ସଫାସୁତୁରା ନହେଲେ ସାଙ୍ଗମାନେ ଭଲ ଲାଗିବନି, ସେଥିରେ ଟିକେ ଚିକଣା କରିଦେଲି। ଏଇଠୁ ଆଣିଦେବ ନାଇଁ ତ ମାଇଁ ନାଇଁ ତ ଏତେ ମାଇଁ ହେଇଛି।
କୁକୁଡ଼ା ମାଂସ ପରିକା ଇଏ ଫିସ୍ ଫିସ୍ କରି।
ଏଡ଼େ ବଡ଼ ମାଛ କେବେ ହେଲେ ପନକିରେ କାଟି ହବନି, ଆମେ ଟାଙ୍ଗିଆରେ ଆଣିଦେବା। ଏଇଟା କାଠଟା ଆକ୍ଚୁଆଲି ଠିଆ ହେଇଛି, କାଠ ଉପରେ 2 ଜଣ ଆଣିଦେବା। ଏଇଟା କୋଉଠି ଦେବା ଯେ?
ଚାରିଆଡ଼େ।
ମିଶିଲା ଗଳି ପଡ଼ିବ ରେ।
Ina enka ge ma aluya na hanta rem ged ureya ando mitem video.
ଏଇଟା ବି କଅଁଳୁଛି କି?
ଏଟା ବି ଆଜିକାଲି ଆଡ଼େ କଣ।
Ondo barsing ayo. Lai gunjulu.
ଆଉ ଫାଇନାଲ୍ ସାଙ୍ଗମାନେ ଦେଖିପାରୁଥିବେ, ଆଉ କାଟି ସାରିକି ଏତିକି ଜମା ମାଂସ ହେଲା। ଆଉ ଦେଖିକି କମେଣ୍ଟ କରନ୍ତୁ, ଆଉ ଏତିକିରେ ଆମ ପରିବାର ଲୋକ ହେଇଯିବେ କି ନାହିଁ। ପୁରା ପହିଲା ଆଉ କିଛି ହେଲା ଅଧ ବାଲ୍ଟି ହେଇଥାନ୍ତା। ଆଉ ଯାହା ହଉ ସାଙ୍ଗମାନେ, କାଟି ସାରିଲି, ଆଉ ଦେଖିବା ଆଗକୁ ଭିଡ଼ିଓ। ଆଉ ଫାଇନାଲି ସାଙ୍ଗମାନେ, ଆଉ ବାପା ଯେଉଁ ଆଣିଥିଲେ ମାଛଟା, ଆଉ କାଟିଲି, ସବୁ କଲି, ଆଉ ଆମର ରାନ୍ଧି ରୁନ୍ଧାକି ଆଉ ମୋତେ ଏନେ ଦେଇଥିଲେ। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଆଉ ଗରମ ମାଛକୁ ଗରମ ଭାତ, ଆଉ ଦେଖିପାରୁଥିବେ। ଆଉ ଏଇନେ ପୁରା ପେଟ ଫୁଲ୍ କରିକି ପୁରା ଖାଇଦେବି ସାଙ୍ଗମାନେ। ଆଉ ଯାହା ହଉ, ମୋତେ ଆଜି ଟିକେ ଭଲ ଲାଗୁଛି ସକାଳୁ ଟିକେ ଆଜି, କାହିଁକିନା ଆଇଁଷ ଟିକେ ଲାଗୁଛି ପାଟିରେ। ଆଉ ସାଙ୍ଗମାନେ, ଆପଣମାନେ କେମିତି ଅଛି? ଯେହେତୁ ଆମର ବର୍ଷା ପାଗରେ ଆଜି ହେଇଗଲା ଟିକେ ମାଛ। ମାଛ ନାହିଁ, ଏଇ ମାଛର ନାଁ ହେଉଛି କି ମାଛ କୁହନ୍ତି, ନେତୁର। ଆଉ ଯେଉଁମାନେ ଖାଆନ୍ତି ତ ଖାଆନ୍ତି, କେଉଁମାନେ ଖାଆନ୍ତିନି। ଆମର ଚଳେ ଯେହେତୁ ନେତୁର ଖାଇଦେଉ, ସେଥିପାଇଁ ସାଙ୍ଗମାନେ ଆଉ ଖରାପ କିଛି ଭାବିବେନି, ଆଉ ଖାଇଦେଉଛୁ ସେଥିପାଇଁ। ଆଉ ସାଙ୍ଗମାନେ, ଆଉ ଅଧିକା କ'ଣ କହିବି, ଆଉ ଟିକେ ମୁଁ ଖାଇଦେଉଛି। ଫିସ୍ ଠିକ୍ ମିଡ଼ିୟମ୍ ଫିସ୍ ହେଇଛି ସାଙ୍ଗମାନେ। ବଢ଼ିଆ ଲାଗୁଛି ସାଙ୍ଗମାନେ। ଆଉ ସାଙ୍ଗମାନେ, ଅଧିକା କ'ଣ କହିବି, ଏତିକିରେ ରହୁଛି ସାଙ୍ଗମାନେ। ମୁଁ ଟିକେ ଖାଇଦିଏ, ଆଉ ଆପଣମାନେ ସମସ୍ତେ ଖୁସିରେ ଥାଆନ୍ତୁ ସାଙ୍ଗମାନେ। ବାଏ ବାଏ ସାଙ୍ଗମାନେ, ମୁଁ ଖାଇଦିଏ।